ଜୟ ଜଗନ୍ନାଥ। ଆସନ୍ତୁ, ମୁଁ ଆଜି କନ୍ୟା ରାଶି ପାଇଁ ସାପ୍ତାହିକ ଟେରୋ କାର୍ଡ଼ ରିଡ଼ିଂ କରିବି। ପୂର୍ବରୁ ମାସିକ, ଦୈନିକ ଟେରୋ କାର୍ଡ଼ ରିଡ଼ିଂ କରୁଥିଲି। ଏବେ ମୋତେ ସମୟ ଅଭାବରୁ ମୁଁ ସାପ୍ତାହିକ ଫଳାଫଳ କହିବି। ତାହେଲେ ଆପଣ ଡେରି ନକରି କନ୍ୟା ରାଶି ପାଇଁ ଫଳାଫଳ ଦେଖିବା। ଜୟ ଜଗନ୍ନାଥ। ମାଷ୍ଟର କାର୍ଡ଼ ହେଲା ଶୁଭାରମ୍ଭ। କିଛି ସମୟକୁ ବଦଳାଇବା ପାଇଁ ଚେଷ୍ଟା କରିବେ। ମନେ କରନ୍ତୁ ଆପଣଙ୍କର ଗୋଟେ ଖରାପ ପରିସ୍ଥିତି ଚାଲିଛି, ତାକୁ ଆପଣ ବଦଳାଇବାକୁ ଚେଷ୍ଟା କରିବେ। ସେଥିପାଇଁ ଆପଣଙ୍କୁ କୌଣସି ବ୍ୟକ୍ତିର କିମ୍ବା ସମୟର ସାହାଯ୍ୟ ମିଳିପାରେ। ଏମିତି ସମୟ ଆସିପାରେ ଯେଉଁଥିରେ କି ଆପଣଙ୍କର ପରିସ୍ଥିତିର ପରିବର୍ତ୍ତନ ହୋଇପାରେ। ଯେମିତିକି ଆପଣ କିଛି ଅନ୍ନେସେସରି ଚିନ୍ତା, ଥଟ୍ସ କରୁଥିଲେ, ଯେଉଁ ଚିନ୍ତା କୌଣସି କାମକୁ ନୁହେଁ, ବେକାର ସମୟ ଆପଣଙ୍କର କଟୁଥିଲା, ସେଇ ଚିନ୍ତାରୁ ଦୂରେଇକି ଆପଣ ରହିବେ। ନା, ମୁଁ ଆଉ ଏସବୁ ଚିନ୍ତା କରିବିନି, କିଛି ପ୍ରାକ୍ଟିକାଲ କରିକି ଦେଖେଇବି। ଖାଲି ଭାବିଲେ କିଛି ହେବନି, ମୋତେ କିଛି କରିବାକୁ ପଡ଼ିବ। ଆଉ ସେମିତି କିଛି କରିବା ପାଇଁ ଚେଷ୍ଟା କରିବେ। ପଇସା ପତ୍ର ନେଇକି ଆପଣ ବହୁତ ସଚେତନ ବି ରହିବେ। କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ। ପଇସା ପତ୍ର ତ ଆପଣଙ୍କର ଏ ମାସରେ ଭଲ ରହିବ, କିନ୍ତୁ ପରିବାର ପାଇଁ ଆପଣ ବହୁତ ଲକି ପ୍ରମାଣିତ ହେବେ। ପରିବାର, କିଛି ବ୍ୟକ୍ତିଙ୍କର ପରିବାର ଆଗକୁ ବଢ଼ିପାରେ, ଏମିତି ବି ହେଇପାରେ। କିମ୍ବା ଆପଣଙ୍କର କୌଣସି କିଛି ବ୍ୟକ୍ତିଙ୍କର ବିବାହ ବି ହେଇପାରେ, ପୂର୍ଣ୍ଣ ପରିବାର ହେଇପାରେ। ତା ଛଡ଼ା ପରିବାରକୁ ନେଇକି ଆପଣଙ୍କର ଦୁଇ ପ୍ରକାର ଭୂମିକା ରହିବ। ପରିବାରକୁ ସୁଚାରୁ ରୂପେ ଚଳାଇବା ପାଇଁ ଆପଣ ବହୁତ ଯତ୍ନବାନ ରହିବେ, ନମ୍ର ସ୍ୱଭାବ ରହିବେ, ଧୀର ସ୍ୱଭାବ ରହିବେ। ପଇସା ପତ୍ରକୁ ନେଇକି ବହୁତ ଯତ୍ନବାନ ରହିବେ। ସମସ୍ତଙ୍କ ପାଇଁ ଅନୁକୂଳ ବାତାବରଣ ନେଇକି ଚଳିବା ପାଇଁ ଚେଷ୍ଟା କରିବେ। ଅନ୍ୟ ପକ୍ଷରେ ଆପଣ ଯେମିତି ବୋଲ୍ଡ ରହିବେ, ଯେମିତି ସବୁକିଛି ଆପଣ କରିପାରିବେ, ସେ କ୍ଷମତା ବି ଆପଣଙ୍କର ଅଛି। ଯଦି ସିଧା ଆଙ୍ଗୁଳିରେ ନହେଲା, ତାହେଲେ ଆଙ୍ଗୁଳି ତେଢ଼ା କରିକି ବି ଆପଣ କାମ ହାସଲ କରିବା ପାଇଁ ବି ଚେଷ୍ଟା କରିବେ। କେମିତି ଆପଣଙ୍କର କାମ ସୁଚାରୁ ରୂପେ ହେବ, ସେଥିପାଇଁ ଆପଣ ସବୁକିଛି କରିବା ପାଇଁ ପ୍ରସ୍ତୁତ ରହିବେ। ଆଗରେ ନହେଲେ ପଛରେ ହେବ, ପଇସା ଲାଞ୍ଚ ଦେଇକି ବି ହେବ। ଏମିତି ବି କିଛି ଯେମିତି ଆମେ କରନ୍ତି, ସିଧାସଳଖ ଯଦି ଅଫିସର ନ ମାନିଲା, ଆମେ କିଛି ଲାଞ୍ଚ ଦେଇଦିଅନ୍ତି, ସେମିତି ବି ଆପଣ କରିପାରିବେ। ପୋଷା ମନେଇଲା ଭଳି କାମ କରିବେ, ଯେମିତି ଆପଣଙ୍କ କଥାରୁ କେହି ବାହାରି ପାରିବେନି, ଏମିତି ବି ଆପଣ କରିପାରିବେ। ଆପଣଙ୍କର ଜିଦ୍ ରଖିବା ପାଇଁ ଆପଣ ସବୁକିଛି କରିପାରିବେ। ତେଣୁ ଆପଣଙ୍କ ପାଇଁ ଏ ସପ୍ତାହଟି ବହୁତ ଭଲ ରହିବ, କାହିଁକିନା ଆପଣ ମୋଟାମୋଟି ଦୁଶ୍ଚିନ୍ତାରୁ ଦୂରେଇ ରହିବେ, ଅନାବଶ୍ୟକ ଚିନ୍ତାରୁ ଆପଣ ଦୂରେଇକି ରହିବେ। ପରିବାରକୁ ଟିକେ ଇମ୍ପୋର୍ଟାନ୍ସ ଦେବେ। ପରିବାର ଭିତରେ ଯଦି ଆପଣଙ୍କର ବୟସ୍କ ବ୍ୟକ୍ତି କେହି ଅଛନ୍ତି କି ପିଲା ଅଛନ୍ତି, ତାକୁ ସେବା ଯତ୍ନ କରିବେ, ତାଙ୍କର ଦାୟିତ୍ୱ ନେବେ। ପଇସା ପତ୍ର ଆବଶ୍ୟକ ପଡ଼ିଲେ ତାଙ୍କ ପାଇଁ ଖର୍ଚ୍ଚ କରିବେ, ଏମିତି ବି ହେଇପାରେ। ସପ୍ତାହଟି ଆପଣଙ୍କର ଭଲରେ କଟିବ। ଆପଣ ନିଜକୁ ସୁଧାରିବେ। ହଁ, କିଛି ବ୍ୟକ୍ତି, କୌଣସି ବ୍ୟକ୍ତି କିମ୍ବା ପରିସ୍ଥିତିକୁ ଆପଣ ଅପେକ୍ଷା କରିବେ, ଏଇ ସମୟଟା ଯାଉ, ତାପରେ ମୁଁ କରିବି, କିମ୍ବା ସେଇ ବ୍ୟକ୍ତି ଆସୁ, ମୁଁ ଏ କାମଟା କରିବି, ଏମିତି ବି ହେଇପାରେ। ଏ ରହିଲା କନ୍ୟା ରାଶି ପାଇଁ ସାପ୍ତାହିକ ଫଳ, ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଫଳାଫଳ। ସପ୍ତାହଟି ଭଲରେ କଟୁ, ଶୁଭମୟ ହେଉ। ଜୟ ଜଗନ୍ନାଥ।